ପୁଣି ଥରେ ସାମ୍ନାକୁ ଆସିଛି ଏକ ଦୟନୀୟ ଘଟଣା। ପରୀକ୍ଷା ଦେବା ପାଇଁ ଚାଲି ଚାଲିଗଲେ 6 କିଲୋମିଟର। ପରୀକ୍ଷା ଦେଇସାରି ମଧ୍ୟ ଚାଲି ଚାଲି ଫେରିଲେ 90 ଜଣ ଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଘଟଣା। ଗୋଟେ ପଟେ ରାଜ୍ୟ ସରକାର ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଆଦି ଉନ୍ନତି କ୍ଷେତ୍ରରେ ଡିଣ୍ଡିମ ପିଟୁଛନ୍ତି, ଅନ୍ୟପଟେ ଆଜି କେଜିବିଭି ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରୀମାନଙ୍କୁ 6 କିଲୋମିଟର ଚଲାଇଲେ। ଉନ୍ନତିର ପ୍ରକ୍ରିୟା କ'ଣ ଏହିଭଳି? ଚତୁର୍ଥ, ପଞ୍ଚମ ଓ ଷଷ୍ଠ ଶ୍ରେଣୀର କୁନି କୁନି ପିଲାଙ୍କୁ ଏତେ ବାଟ ଚଲାଇବା ନେଇ ଅଭିଭାବକମାନେ ତାତିଛନ୍ତି। ସେମାନେ ପ୍ରଧାନ ଶିକ୍ଷକଙ୍କ ଖାମଖିଆଲ କାର୍ଯ୍ୟକୁ ତୀବ୍ର ନିନ୍ଦା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆଜି ପଞ୍ଚାୟତ ସ୍ତରୀୟ ଗଣିତ ପରୀକ୍ଷା ଥିଲା। ଭାଲିଆଡିହା କେଜିବିଭି ଆବାସିକ ବିଦ୍ୟାଳୟର 90 ଜଣ ଚତୁର୍ଥ, ପଞ୍ଚମ ଓ ଷଷ୍ଠ ଶ୍ରେଣୀର ଛାତ୍ରୀ ପରୀକ୍ଷା ଦେବା ପାଇଁ ବାହାରିଥିଲେ। ତେବେ ପ୍ରାୟ 6 କିଲୋମିଟର 12 ମାଇଲ ଉପେନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରକୁ ଯିବା ପାଇଁ ବିଦ୍ୟାଳୟ ପକ୍ଷରୁ ଗାଡ଼ିର ବ୍ୟବସ୍ଥା କରାଯାଇନଥିଲା। ପ୍ରଧାନ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ଜେନା ଛାତ୍ରୀମାନଙ୍କୁ ଚଲାଇ ଚଲାଇ ପରୀକ୍ଷା କେନ୍ଦ୍ରକୁ ନେଇଥିଲେ। ତେବେ ପିଲାମାନଙ୍କୁ 6 କିଲୋମିଟର ଚଲାଇବା ପଛରେ ପ୍ରଶାସନ ଦାୟୀ ନା ପ୍ରଧାନ ଶିକ୍ଷୟିତ୍ରୀ ଦାୟୀ, ଏନେଇ ବଡ଼ ପ୍ରଶ୍ନ ଉଠିଛି। କେବଳ ସେତିକି ନୁହେଁ, ପରୀକ୍ଷା ଦେବା ପରେ ସେମାନଙ୍କୁ ପୁଣି ଚଲାଇ ଚଲାଇ ବିଦ୍ୟାଳୟ ଆଣିଥିଲେ। ଚାଲି ଚାଲି ଯିବା ପରେ ପିଲାମାନେ ଥକି ପଡ଼ିବେ, ପରୀକ୍ଷା କେମିତି ଦେବେ ବୋଲି ବାଟରେ ଅନେକ ଲୋକ ପ୍ରଶ୍ନ କରିଥିଲେ। ତେବେ ଏହି ଘଟଣା ବାବଦରେ ଜାଣିବା ପରେ ଅଭିଭାବକମାନେ ବି କ୍ରୋଧାନ୍ୱିତ ହୋଇଯାଇଛନ୍ତି। ସେମାନେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜେନାଙ୍କ ଖାମଖିଆଲ ନୀତିକୁ ସମାଲୋଚନା କରିଛନ୍ତି। ଏଥିସହ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି ହୋଇଛି। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜେନାଙ୍କ ପ୍ରତିକ୍ରିୟା ନିଆଯାଇଥିଲା। ଗାଡ଼ି ଭଡ଼ା ବାବଦ କୌଣସି ଅନୁଦାନ ମିଳିନଥିବାରୁ ଛାତ୍ରଛାତ୍ରୀମାନଙ୍କୁ ବିଲ ରାସ୍ତାରେ ଚଲାଇ ଚଲାଇ ପରୀକ୍ଷା କେନ୍ଦ୍ର ନେଇଥିଲେ ବୋଲି ସେ ସଫେଇ ଦେଇଛନ୍ତି। ପରୀକ୍ଷା ଦେବା ପାଇଁ ଗାଡ଼ି ବ୍ୟବସ୍ଥା କାହିଁକି କରାଯାଇନି ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।